ଫାଇନାଲି ଆଜି ମୁଁ ରେଡ଼ି ହେଇଛି, ଏତେ ଦିନ ପରେ ଯିବି ମୋ ସାଙ୍ଗ ଘରକୁ। So hey everyone, welcome back to my channel. ବହୁତ ଦିନ ପରେ ଆଜି ଗୋଟେ ବହୁତ ଛୋଟ ଭିଡ଼ିଓଟା ବନାଉଛି। ଆଦିର ଏକ୍ଜାମ୍ ସରିଗଲା ତ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ଆଜି ଟିକେ ଭିଡ଼ିଓଟା ବନାଏ। ତାପରେ ଘରୁ ଆଜି ବାହାରକୁ ଯାଉଛି ନା, ନର୍ମାଲି ଏମିତି ଘର ଭିତରେ ରହିଲେ ମୁଁ ଆଉ ତ କିଛି ଭିଡ଼ିଓ କରୁନି। ଏଇଟା ମୋର ନୂଆ କୋଟ୍ ସେଟ୍, କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା କିଣିଲିଣି ବୋଧେ ମୁଁ ମାସେ, ମାସେ ନାଇଁ, ବେଶୀ ହେବ, 2 ମାସ ପାଖାପାଖି ହେବ କିଣିଲିଣି, କିନ୍ତୁ ପିନ୍ଧିବାର ସେମିତି ଚାନ୍ସ ମିଳିନଥିଲା। ତ ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚି, ସେଇଟା ତାର ଗୋଟେ ଛୋଟ ଝିଅ ଖାଲି ଦୌଡ଼ି ବୁଲୁଛି ଏଠି ସେଠି ଖାଉଥିଲା। ତ ଯାଇକି ତା ମାମାକୁ ଡାକିଛି। ସିଏ ଏତେ ଥର ଦେଖିଲାଣି, କିନ୍ତୁ ଏବେ ବି ଦେଖିଲା ମାନେ ଅଚିହ୍ନା କରେ। ଆଦିକୁ ଚିହ୍ନି ହେଇଛି, ଆଦି ସହିତ ଦେଖିଲା ମାନେ ସେ ଖେଳିବ ତା ସହିତ ବଢ଼ିଆ, ତାକୁ ମାନେ ତା ସହିତ ଭଲ ମିଶେ, କିନ୍ତୁ ଆଉ କାହାରି ପାଖକୁ ଯାଇନି ସିଏ, ସମସ୍ତଙ୍କୁ ଅଚିହ୍ନା କରେ। ତାକୁ ଟିକେ ଥଣ୍ଡା ବି ହେଇଯାଇଛି। ସ୍କୁଲରୁ ସିଏ ଏବେ ଆସିଲା, ଆସିକି ଖାଉଛି। ମୁଁ କହିଲି ତାର ଟିକେ ଭିଡ଼ିଓ କରିଦିଏ, କାହିଁକିନା ସିଏ ଏମିତି ବହୁତ କଥା କହୁଥିବ, ଭିଡ଼ିଓ ସାମ୍ନାରେ ତାକୁ ଯଦି କିଛି କହିବା ପାଇଁ କହିବେ ସେ କହିବନି। ତ ମୋ ସାଙ୍ଗ ଏଇଠି ପୁରା ରୋଷେଇବାସରେ ବ୍ୟସ୍ତ ହେଇଯାଇଛି। କ'ଣ କ'ଣ ଆଜି ଆଇଟମ୍ସ ବନଉଛି ମୁଁ ତ ଦେଖେଇବି ନିଶ୍ଚୟ। ମୋତେ ପଚାରୁଥିଲା କ'ଣ ଖାଇବୁ କହ। ମୁଁ ତାକୁ କହିଲି ଯେ ମୁଁ ଏତେ ସ୍ପେଶିଆଲ୍ ନୁହଁ ଯେ ମୋତେ ଆଉ ତୁ ସ୍ପେଶିଆଲ୍ ଟ୍ରିଟମେଣ୍ଟ ଦେନି ଏତେ। ତ ସେ କହିଲା ନା, ତୁ ଏତେ ଦିନ ପରେ ଆସୁଛୁ ଆଉ ଗୋଟେ କ'ଣ ଖାଇବୁ କୁହ। ମୁଁ ତାକୁ କହିଥିଲି ମାଛ କଥା, କିନ୍ତୁ ସିଏ ମାଛ ସହିତ ତାପରେ ମଟନ୍, ଆହୁରି କ'ଣ କ'ଣ ସବୁ ଭେଜ୍ ଆଇଟମ୍ ବି ବନଉଛି। ଆଦି ଆଉ ଦିଆ ଏଇଠି ବସିକି ଖେଳୁଛନ୍ତି। ଆଉ ତା ଝିଅର ନାମ ହେଉଛି ଦିଆ, ମୁଁ ସେଇଟା କହିବା ପାଇଁ ତ ଭୁଲି ଯାଇଥିଲି। ଆଉ ତାପରେ ତାର ଏଇଠି ରୋଷେଇବାସ ସରିଗଲାଣି। ମୁଁ ଆପଣଙ୍କୁ କହିଦେଉଛି ଆଇଟମ୍ ସେ କ'ଣ କ'ଣ ବନେଇଛି। ଯେହେତୁ ମାଛ ଆଉ ମଟନ୍ ଦୁଇଟା ଯାକ ହେଇଥିଲା, ତ ମଟନ୍ଟା ତ ଅବଭିୟସଲି ମଟନ୍ ତରକାରୀ ହେଇଥିଲା। ମାଛଟାକୁ ସେ ମସଲା ଦେଇକି ଟିକେ ଫ୍ରାଏ କରିଥିଲା ଭଲସେ, ବାଇଗଣ ଭଜା, କୋବି ଭଜା ଆଉ ଟମାଟୋ ଖଟା, ଆଉ କ'ଣ କରିଥିଲା, ଆଉ ଭାତ, ପାମ୍ପଡ଼, ଏଗୁଡ଼ା ସବୁ ହେଇଥିଲା। ଆଉ ତ ମୁଁ ଫାର୍ଷ୍ଟ ଆଦିକୁ ଏଇଠି ଖୁଆଇ ଦେଉଛି, ତାପରେ ଆମେମାନେ ଖାଇବୁ। ତାକୁ ମୁଁ କହିଲି ଚାଲେ ବସିକି ଖାଇଦେବା ସାଙ୍ଗରେ, ସିଏ ତାର ନାଇଁ କହିଲା। ମାନେ ପୁରା ଟିପିକାଲ ଓଡ଼ିଆ ଘର ଆମର, ଯେମିତି ସମସ୍ତେ ଘରର ଖାଇସାରିବା ପରେ ଯିଏ ମାନେ ସ୍ତ୍ରୀ ସିଏ ପରେ ଖାଇବ, ସିଏ ସେଇଭଳିଆ। ତ ଏଇଠି ଦିଆ ଶୋଇପଡ଼ିଛି, ମୁଁ ବି ଟିକେ ଶୋଇପଡ଼ିଥିଲି। ମୋର ଏବେ ଜଷ୍ଟ ନିଦଟା ଭାଙ୍ଗିଲା। ମୁଁ ଏବେ ବାହାରିଲି ଘରକୁ ଯିବି ବୋଲି, କାହିଁକିନା ମୋ ଟ୍ୟୁସନ୍ ପିଲାମାନେ ଆସିଯିବେ, ଟାଇମ୍ ହେଇଗଲାଣି। ତାର ବାଡ଼ିରେ କେତେ ଗୋଲାପ ଫୁଲ ହେଇଛି ଦେଖନ୍ତୁ। ସୋ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ଟିଲ୍ ଦେନ୍ ବାଏ।